ଖୋର୍ଦ୍ଧା ଜିଲ୍ଲା ତରଫରୁ ଆୟୋଜିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଦୀପ୍ତି ନାୟକ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମ ପାଇଁ ଯେଉଁ ଦୁଇଟି ଗପ ଆଣିଛି, ଭାବନି ସେଇଟା ଗପ ବୋଲି, ସେଇଟା ହେଉଛି ତୁମ ପାଇଁ ଜାଣିବାର କଥା, ଶିଖିବାର କଥା। ଜାଣିବ ଏବଂ ତାକୁ ନିଜେ ମଧ୍ୟ କାର୍ଯ୍ୟକାରୀ କରିବ ବୋଲି ଭାବି ମୁଁ ଆଶା କରୁଛି। ସେ ଦୁଇଟା କ'ଣ କ'ଣ ଗୀତ ନାହିଁ, ଆଜି ଗପ ଅଛି। ଗୋଟେ ହେଲା ଆଗ ଗଛ ସବୁ ପଛ, ଦ୍ୱିତୀୟଟା ହେଉଛି ମନ ବଦଳିଲା। ଭାବିବନି ତାକୁ ଗପ ଭାବିବନି, ତାକୁ ନିଜେ କାର୍ଯ୍ୟକାରୀ କରିବ। ତାର ଉଦ୍ଦେଶ୍ୟ କ'ଣ, ତାର ମହତ୍ତ୍ୱ କ'ଣ, ଏ ଗପ ଦୁଇଟି ଅଛି, ଆମେ ତାକୁ ନିଜେ କରିବା ବୋଲି ଆଶା କରୁଛି। ଯିବା, ପ୍ରଥମଟା ହେଉଛି ଆଗ ଗଛ ସବୁ ପଛ। ପିଲାମାନେ, ଏ ଚିତ୍ରଟିକୁ ଦେଖିଲେ ତୁମେ ଜାଣିପାରୁଥିବ, ଏଇଟା ହେଉଛି ଖରାଦିନର ଚିତ୍ର। ଖରାଦିନ ଯେତେବେଳେ ଗଛ ଗୁଡ଼ିକର ପତ୍ର ଝଡ଼ିଯାଇଛି, ପୁରା ଶୁଖିଲା ଟାଙ୍ଗରା ହେଇଛି, ପୁରା ଜୋର ଖରା ହୁ ହୁ। ଆମର ଜାଣୁଥିବ, ଏବେ ଖରାଦିନ ଆହୁରି ଆସିନି, ଯେତେବେଳେ ତାପମାତ୍ରା ବଢ଼ିଯାଉଛି ପୃଥିବୀର, ସେତେବେଳେ ବହୁତ ଜୋରରେ ଖରା ହେଉଛି। ସେତେବେଳେ ଜୋରରେ ଖରା ହେଇଛି, ଖରା ପୁରା ଏତେ ଜୋରରେ ଖରା ହେଇଛି, ପୁରା ଥୁଡ଼ୁ ଥୁଡ଼ୁ ହେଇଛି, ଖଇ ତାତି ଫୁଟୁଛି, ମାନେ ଖରାରେ ତାତି ଫୁଟୁଛି। ସେହି ସମୟରେ ଜଣେ ବୁଢ଼ା ଲୋକ ଦେଖିପାରୁଥିବ, ପୂର୍ବ ଦେଖୁଥିବ, ଏଇଟା ହେଉଛି ଖରାଦିନର ଚିତ୍ର। ସେଇଥିରେ ପୁରା ଖରା ତାତିଥିଲା, ପୁରା ଜୋରରେ ଖରା ହେଉଥିଲା, ଏତେ ପ୍ରବଳ ଖରା ସମ୍ଭାଳିବା ଅସମ୍ଭାଳ ହେଉଥିଲା। ସେହି ସମୟରେ ଜଣେ ବୁଢ଼ା ଲୋକଟିଏ ତାର କର୍ତ୍ତବ୍ୟ କରୁଛି। କ'ଣ କର୍ତ୍ତବ୍ୟ କରୁଛି? ସିଏ ପ୍ରତ୍ୟେକ ସମୟରେ କ'ଣ କରେ? ଗଛ ପୋତେ। ଦେଖୁଛ, ଗଛ ଗୁଡ଼ିକ, ଗୋଟିଏ ଗୋଟିଏ ଗଛ ଆଣିକି ସିଏ ସେଇ ଟାଙ୍ଗରା ଭୂମି ବା ଖରା ତାତିରେ ଗଛ ଝାଉଁଳିକି ମରିଯାଇଛି। ସେ ବୁଢ଼ା ଲୋକଟି ନିଜେ ଫାଉଡ଼ାରେ ଗାତ ଖୋଳି କ'ଣ କରୁଛି? ଗଛ ପୋତୁଛି। ଗଛ ପୋତିଲା ବେଳେ ତାକୁ ମଧ୍ୟ ଗରମ ହେଉଛି, ଖରା ମଧ୍ୟ ବାଜୁଛି, ଦେହରୁ ତାର ଟପ୍ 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 ଝାଳ ବୋହିଯାଉଛି। ସେ ବୁଢ଼ା ଲୋକଟିର ସେ ସବୁବେଳେ ମୁଣ୍ଡରୁ ଝାଳ ପୋଛିକି ସେ କ'ଣ କରୁଛି? ତାର କର୍ତ୍ତବ୍ୟ ବା ଗଛ ଲଗାଇବାରେ ବ୍ୟସ୍ତ ଥାଉଛି, ପୁରା ଗଛ ଲଗାଉଛି। ସେହି ସମୟରେ ଖେଳ ପଡ଼ିଆରେ ତୁମର ଭଳିଆ କିଛି ସାଙ୍ଗ ପିଲା କ'ଣ କରୁଥିଲେ? ବୁଲୁଥିଲେ। ବୁଲିକି ସେ କାହାକୁ ଦେଖିଲେ? ସେ ବୁଢ଼ା ଲୋକଟିକୁ ଦେଖିଥିଲେ। ସେ ବୁଢ଼ା ଲୋକର ବୟସ ହେଉଛି 70 ବର୍ଷ ତ ଆହୁରି ଅଧିକା ହେଇଥିବ। ସେ ବୁଢ଼ା ଲୋକଟି ଭଲ ଭାବରେ ମଧ୍ୟ ଚାଲିପାରୁନି, କିନ୍ତୁ ସେ ପ୍ରତ୍ୟେକ ସମୟରେ ସେ ନିଜେ ଫାଉଡ଼ାରେ ଗାତ ଖୋଳି ଗଛ ଲଗାଉଛି। ଏଇ କଥା ଗୁଡ଼ିକ ଖେଳ ପଡ଼ିଆରେ ବୁଲୁଥିବା ତୁମର ଭଳିଆ ପିଲା ଗୁଡ଼ିକ ଦେଖିଲେ। ଯେତେବେଳେ ଦେଖିଲେ, ସେମାନେ ସେ ବୁଢ଼ା ମଉସା ପାଖକୁ ଗଲେ। କାହା ପାଖକୁ? ସେ ଅଜା ପାଖକୁ ଗଲେ। କାରଣ ଏମାନେ ତ ବୟସରେ ବହୁତ କମ୍, ଇଏ ହେଉଛି ବୁଢ଼ା ଲୋକଟେ, ବହୁତ ବୁଢ଼ା ଲୋକଟେ। ସିଏ ଯେତେବେଳେ ଏମାନେ ସେ ତା ପାଖକୁ ଗଲେ, ସେମାନଙ୍କ ଭିତରେ ପ୍ରଶ୍ନ ଉଠୁଛି। ଭାବୁଛନ୍ତି, ଇଏ ଅଜା ତ ବହୁତ ବୁଢ଼ା ଲୋକ, କିଛି ବର୍ଷ ପରେ ତାଙ୍କର ସେ ବଞ୍ଚିବେନି, ହେଲେ ମଧ୍ୟ ସିଏ ଗଛ ଲଗାଉଛନ୍ତି। ତେଣୁ ସେମାନଙ୍କ ଭିତରେ ଯେତେବେଳେ ପ୍ରଶ୍ନ ଉଠିଛି, ସେମାନେ ଯାଇଛନ୍ତି ସେ ବୁଢ଼ା ପାଖକୁ ଯାଇଛନ୍ତି। ସେ ବୁଢ଼ାକୁ ପଚାରିଛନ୍ତି, ଅଜା, ତୁମକୁ ତ ବୟସ ବହୁତ ହେଲାଣି, ତୁମେ ଏ ଯେଉଁ ଗଛ ଗୁଡ଼ିକ କାହିଁକି ଲଗାଉଛ? ତୁମେ ଯେଉଁ ଗଛ ଲଗାଉଛ, ତୁମେ କ'ଣ ସେଇ ଗଛର ଫୁଲ ଦେଖିପାରିବ? ଫଳ ଖାଇପାରିବ? ସେ ଗଛର କ'ଣ ଛାଇ ତୁମେ ପାଇବ? ସେ ଗଛ ତଳେ ତୁମେ କ'ଣ ବସିପାରିବ? କିଏ ପଚାରୁଛନ୍ତି? ଏଇ ପିଲାମାନେ ସେ ବୁଢ଼ା ଅଜାକୁ କହୁଛନ୍ତି, ଅଜା, ତୁମେ ଯେଉଁ ଗଛଟିଏ ଲଗାଉଛ, ଏଇ ଗଛଟି ଏବେ ଛୋଟ ଅଛି, ସିଏ ବଡ଼ ହେଲା ବେଳୁ ତୁମେ ବୋଧେ ବଞ୍ଚି ନଥିବ। ସେହି ସମୟରେ ବୁଢ଼ା କ'ଣ କଲା ଜାଣିଛ? ବୁଢ଼ା ତାର ଠିଆ ହେଇକି ଝାଳ, ମୁଣ୍ଡରୁ ଝାଳ, ଖରାରେ ଗଛ ଲଗାଉଛି, ତେଣୁ ଝାଳ ଟିକେ ପୋଛି ଦେଇକି ସେ ପିଲାମାନଙ୍କୁ ପଚାରିଲା, ତୁମେ ଠିକ୍ କହିଛ ନାତିଆ ଟୋକା, ତୁମେ ସବୁ ସମସ୍ତେ ଠିକ୍ କଥା କହୁଛ। ତାହେଲେ ମୁଁ ଗଛଟିଏ ଲଗାଉଛି ବୋଲି ତୁମେ ଭାବୁଛ, ତୁମେ ଯେଉଁ ଫୁଲ ଆଜି ଫୁଟିଛି ବଗିଚାରେ ଦେଖୁଛ, ଯେଉଁ ଫଳ ତୁମେ ଖାଉଛ, ଯେଉଁ ଗଛ ତଳେ ତୁମେ ବସିଛ, ଛାଇଟିଏ ପାଉଛ, ରାସ୍ତା କଡ଼ରେ ଗଲାବେଳେ ଗଛ ଯେଉଁ ଲାଗିଛି, ସେଇ ଗଛ ଗୁଡ଼ିକୁ କହିଲ ପିଲେ, ତୁମେ କ'ଣ ଲଗେଇଛ ସେ ଗଛ ଗୁଡ଼ିକୁ? କିଏ ପଚାରୁଛନ୍ତି? ଅଜା ପଚାରୁଛନ୍ତି। ଯେତେବେଳେ ଏମାନେ ପ୍ରଶ୍ନଟିଏ ପଚାରିଛନ୍ତି, ଅଜା ମଧ୍ୟ ସେମାନଙ୍କୁ ପ୍ରଶ୍ନ ପଚାରିଛନ୍ତି, ତୁମେ ଯେଉଁ ଗଛରୁ ଯାହା ବି ଉପକାର ପାଉଛ, ସେ ଗଛ ଗୁଡ଼ିକୁ ତୁମେ ଲଗେଇ ନଥିଲ, ତୁମ ବାପା ଲଗେଇଥିଲେ, ତୁମ ଜେଜେବାପା ଲଗେଇଥିଲେ, ତୁମ ଅଜା ଲଗେଇଥିଲେ ବା ସେମାନଙ୍କର ପୂର୍ବପୁରୁଷମାନେ ଲଗେଇଥିଲେ। ତୁମେ ତାର କ'ଣ କରୁଛ? ଫାଇଦା ପାଉଛ। ତେଣୁ ମୁଁ ଯେଉଁ ଗଛଟି ଆଜି ପରିଶ୍ରମ କରି ଝାଳ ବୁହାଇ ଗଛ ଯାହା ଲଗାଉଛି, କିଏ ପାଇବ? ତୁମେମାନେ ପାଇବ। ତେଣୁ ଆମେ ଗଛରୁ ଯାହା ଯାହା ଉପକାର ପାଉଥିଲେ, ସେ ଅଜା କ'ଣ କରିଛନ୍ତି? ସେମାନଙ୍କୁ ବୁଝେଇ ଦେଇଛନ୍ତି। କହିଲେ, ପିଲାମାନେ ଦେଖ, ତୁମେ ଏ ଗଛ ଲଗେଇନ, ଏଇ ଯେଉଁ ପଥିକଟି ବସିଛି, ବିଶ୍ରାମ ନେଉଛି କେଉଁଠି? ଗଛ ତଳେ। ଆମେ ରାସ୍ତାରେ ଖରାଦିନରେ ଯାଉଛନ୍ତି, ଖରାରେ ଯେତେବେଳେ ଯାଉଛନ୍ତି, ବେଶୀ ଖରା ହେଲେ କ'ଣ କରୁଛନ୍ତି? ଗଛ ମୂଳେ ଟିକେ ଛାଇରେ ବସି ପଡ଼ୁଛନ୍ତି। ଏଇ ଗଛ ମୂଳେ ଯେଉଁ ଲୋକଟି ବସିଛି, ସେମାନଙ୍କୁ ପଚାରିଲେ, ଏଇ ଗଛଟା କିଏ ଲଗେଇଥିଲା? ଏଇ ଲୋକଟି ଯେଉଁ ବିଶ୍ରାମ ନେଇଛି, ଏଇ ଗଛଟାକୁ କିଏ ଲଗେଇଥିଲା? ତୁମ ଅଜା କି ତୁମ ଜେଜେବାପା କିଏ ଲଗେଇଥିଲେ? କିନ୍ତୁ ସେଇ ଲୋକଟି ସେଇ ଗଛ ମୂଳେ ବସିଛି। ଆମେ ଗଛରୁ ଛାଇ ପାଉଛନ୍ତି। ଛାଇ ପାଇବା ଦ୍ୱାରା ଆମକୁ ଗଛ ତଳେ ବସିଲେ ଶାନ୍ତି ଲାଗେ। ତୁମେ ମଧ୍ୟ କେବେ ପରୀକ୍ଷା କରିଥିବ, ଯେତେବେଳେ ଗଛ ତଳେ ବସୁଛ ତୁମକୁ ବହୁତ ଭଲ ଲାଗେ। ମୋତେ ମଧ୍ୟ ଗଛ ତଳେ ବସିବାକୁ ଭଲ ଲାଗେ। ଖରାଦିନେ ତୁମେ ଯାଉଛ, ଗଲାବେଳେ ଗଛଟିଏ ଦେଖୁଛ, ଖୋଜୁଛ ରାସ୍ତାରେ କୌଣସି ଗଛ ନାହିଁ, ସବୁ ଗଛ କ'ଣ କଟା ହେଇଯାଇଛି, ଛାଇ ଟିକେ ମିଳୁନି। ତେଣୁ ଗଛର ଛାଇ ଟିକେ ଆବଶ୍ୟକ। ଏ ଗଛକୁ କିଏ ଲଗେଇଛନ୍ତି? ତାଙ୍କ ପୂର୍ବପୁରୁଷମାନେ ଲଗେଇଛନ୍ତି। ତାପରେ ଅଜା କ'ଣ କହିଲେ ଜାଣିଛ? ତୁମେ ରାସ୍ତାରେ ଯାଉଛ, ବଗିଚାକୁ ଯାଉଛ, ବଗିଚାରୁ ଫୁଲ ତୋଳୁଛ, ଫୁଲର ମହକ ଚହଟୁଛି ଚାରିପଟେ, ବାସନା, ମହକ ମାନେ ବାସନା, ବାସନା ଚାରିଆଡ଼େ ମହକୁଛି, ଚଟୁକୁଛି। ତାହେଲେ ଏଇ ଯେଉଁ ଫୁଲଟି ବଗିଚାରେ ଫୁଟୁଛି, ସେ ଫୁଲକୁ କିଏ ଲଗେଇଥିଲା? ଗଛକୁ ତୁମେ ଲଗେଇଥିଲ ନା? ତାହେଲେ ତାହାର ମହକ ବା ବାସନା ବା ତାର ସୌନ୍ଦର୍ଯ୍ୟ ତୁମେ ଉପଭୋଗ କରୁଛ। ଅନ୍ୟମାନେ ଲଗେଇଥିଲେ, ତୁମ ଜେଜେବାପା, ଅଜା ବା ମୋର ଭଳିଆ ବୁଢ଼ା ଲୋକମାନେ ଲଗେଇଥିଲେ। ତୁମେ ଆଜି ତାର ଉପଭୋଗ ବା ସୌନ୍ଦର୍ଯ୍ୟ, ତାର ବାସନାକୁ ତୁମେ ମନ ଭରି ନେଉଛ, ଗ୍ରହଣ କରୁଛ। ଗଛରୁ ଆମେ ଫଳ ପାଉଛେ। ଫଳ, ପନିପରିବା ଯାହା କିଛି ଆମେ ଘର ଗଛରୁ ପାଉଛନ୍ତି, ସେ ଗଛଟିକୁ କିଏ ଲଗେଇଥିଲା? ଠିକ୍ ବୁଝିପାରୁଛ ପିଲାମାନେ? ମୋତେ ଯେଉଁ ପ୍ରଶ୍ନଟି ପଚାରିଥିଲ, ତୁମେ ନିଶ୍ଚିତ ସେ ପ୍ରଶ୍ନର ଉତ୍ତରଟିଏ ବୁଝିପାରୁଥିବ। ଯେଉଁ ଫଳ ତୁମେ ବର୍ତ୍ତମାନ ବଜାରରୁ କିଣିକି ଖାଉଛ ବା ତୁମ ଘରର ପରିବା ଡାଲାରେ ଅଛି ବା ଫଳ ଡାଲାରେ ଅଛି, ସେଇ ଫଳ ଗଛକୁ, ପନିପରିବା ଗଛକୁ ତୁମେ ଲଗେଇନ। କିଏ ଲଗେଇଛି? ତୁମର ବୟସ୍କ ଯେଉଁ ଅଜା ଅଛନ୍ତି, ଜେଜେବାପା ଅଛନ୍ତି ବା ଜଣେ ଚାଷୀଟିଏ ଲଗେଇଛି। ତେଣୁ ସେଇ ଫଳକୁ ତୁମେ କିଣିକି ଖାଉଛ। ଦେଖ, ଯେତେବେଳେ ଗଛଟି ବଡ଼ ହେଇଯାଉଛି, ବୁଢ଼ା ହେଇଯାଉଛି, ଗଛଟି ଶୁଖିଯାଉଛି, ମରିଯାଉଛି, ସେତେବେଳେ ଆମେ ସେ ଗଛକୁ କାଟୁଛନ୍ତି। ଗଛକୁ କାଟିକି କ'ଣ କରୁଛନ୍ତି? ତାକୁ ଗାଁମାନଙ୍କରେ ଦେଖିଥିବ, ରୋଷେଇରେ ବ୍ୟବହାର କରାଯାଏ, ଜାଳେଣୀ ହିସାବରେ ବ୍ୟବହାର କରାଯାଏ। ଆଉ କ'ଣ କରେ? ଏ ଗଛକୁ ନେଇ କବାଟ, ଖଟ, ଝରକା ଏମିତି କେତେ ଗୁଡ଼ାଏ ଜିନିଷ କାଠରେ ତିଆରି କରିକି ବ୍ୟବହାର କରାଯାଏ। ଦେଖ ପିଲାମାନେ, ଦେଖ, ଯେତେବେଳେ ଗୋଟିଏ ଲୋକମାନେ ଯେତେବେଳେ ରାସ୍ତାରେ ଯାଆନ୍ତି, ରାସ୍ତାରେ ଗଲାବେଳେ ବଗିଚାକୁ ଦେଖନ୍ତି, ରାସ୍ତା କଡ଼ରେ ଥିବା ଗଛମାନଙ୍କୁ ଦେଖନ୍ତି, ଗଛରେ ଯେଉଁ ଫୁଲ ଫୁଟିଥାଏ ତାର ସୌନ୍ଦର୍ଯ୍ୟ ଲୋକମାନଙ୍କୁ ମୋହିତ କରେ। ସେଇ ଗଛକୁ କିଏ ଲଗେଇଛି? ତୁମେ ଲଗେଇନ, ତୁମର ଜେଜେବାପା, ଅଜା ଲଗେଇଛନ୍ତି। ତେଣୁ ଯେତେବେଳେ ବୁଲୁଛନ୍ତି, ଦେଖ ସେମାନେ ତାର କେତେ ସୁନ୍ଦର, ତାର ଗଛର ବା ତାର ଚାରିପଟେ ଯେଉଁ ସୌନ୍ଦର୍ଯ୍ୟ ଅଛି, ସେଇ ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରୁଛନ୍ତି ଲୋକମାନେ। ଫୁଲ ପାଉଛୁ ଆମେ ଗଛରୁ, ଫଳ ପାଉଛନ୍ତି, ପନିପରିବା ମଧ୍ୟ ପାଉଛନ୍ତି, କାଠ ପାଉଛନ୍ତି, ଆହୁରି କ'ଣ ପାଉଛନ୍ତି ଦେଖିବା। ଦେଖ, ତୁମେ କେବେ ଦେଇଥିବ, ଏଇ ଲୋକଟି ଦେଖୁଥିବ ବହୁତ ଖରାରେ ବିଭିନ୍ନ କାମ କରି ଯେତେବେଳେ ଫେରିଛି, ତାକୁ ବିଶ୍ରାମ ଦରକାର ପଡ଼ୁଛି। ବିଶ୍ରାମ ଅର୍ଥ ଟିକେ ଟିକେ ଶୋଇକି ରହିବ। ତେଣୁ ଯେତେବେଳେ ସେ ଶୋଇବା ପାଇଁ ଖୋଜିଛି, ଗୋଟିଏ ବଡ଼ ଗଛ ତଳେ ସେ ଶୋଇଛି। ତେଣୁ କାରଣ ସେଇ ଗଛରୁ ଛାଇ ପାଉଛି। ତେଣୁ ସେଇ ଗଛଟି ଆମେ ଯେତେବେଳେ ଲଗେଇଥିବା, ଆମେ ଯେତେବେଳେ ଗଛଟିଏ ଲଗେଇଥିବା, ତୁମ ଭଳିଆ ଛୁଆମାନେ ଏହାର ଉପଭୋଗ କରିବେ। ବୁଝିପାରୁଛ ନା ପିଲାମାନେ, ଗଛ କେତେ ଉପକାର ଆସୁଛି? ତୁମେ ଦେଖିଲେ ମଧ୍ୟ ଜାଣିପାରୁଥିବ। ଦେଖ, ଯେତେବେଳେ ସେମାନେ ଲୋକମାନେ ବୁଲୁଛନ୍ତି ବଗିଚାରେ, ବିଭିନ୍ନ ପ୍ରକାର ଫଳ ଫଳିଛି, ଆମ୍ବ। ତାହେଲେ ଆମ୍ବ ଗଛ ଯେଉଁ ଆମ୍ବଟି ଆମେ ତୋଳିକି ଆଣୁଛନ୍ତି, ଫଳଟିଏ ଫଳିଛି, କମଳା ଫଳିଛି, କମଳା ଆଣୁଛନ୍ତି ବା ପନିପରିବା ଫଳିଛି, ତାକୁ ଆମେ ତୋଳିକି ଆଣୁଛନ୍ତି। ବାରିପଟେ ଯେଉଁ ଶାଗ ଲାଗିଛି, ଶାଗକୁ ଆମେ ଉପାଡ଼ିକି ଆଣୁଛନ୍ତି। ତାକୁ କିଏ ଲଗେଇଛି? ତାକୁ ତୁମେ ଲଗେଇନ ତା, କିନ୍ତୁ ତୁମେ ତାର ଖାଦ୍ୟକୁ ତୁମେ ବ୍ୟବହାର କରୁଛ। ତୁମେ ସେଇ ଗଛକୁ ବ୍ୟବହାର କରି ତୁମର ଜେଜେବାପା, ଅଜା ବା ଯେଉଁମାନେ ଲଗେଇଥିଲେ, ତୁମେ ତାର ଉପଭୋଗ କରୁଛ, ବ୍ୟବହାର କରୁଛ, ତାର ଛାଇ ନେଉଛ ଗଛ ତଳେ ବସିକି, ତାଠୁ ଫଳ ପାଉଛ, ତାଠୁ ପନିପରିବା ପାଉଛ, ତାଠୁ ଆଉ କ'ଣ ପାଉଛ? କାଠ ପାଉଛ। ଆହୁରି ପିଲାମାନେ ବଢ଼ିଆ ଜାଣିବା କଥା ଅଛି। କ'ଣ ଜାଣିଛ? ଗଛର ଯେଉଁ ପତ୍ର ଅଛି ଦେଖୁଥିବ, ସେ ପତ୍ର କ'ଣ ଏ ଯେଉଁ ଆମ ବାୟୁର ବାୟୁମଣ୍ଡଳ ଚାରିପଟେ ଆମ ପରିବେଶଟି ଖରାପ ହେଇଯାଉଛି। ପରିବେଶରେ ଥିବା ଯେଉଁ ବାୟୁ ଗୁଡ଼ିକ, ପବନ ଗୁଡ଼ିକ ଖରାପ ହେଇଛି। ସେ ପବନ ଗନ୍ଧିଆ ବାୟୁ ଗୁଡ଼ିକୁ, ପବନ ଗୁଡ଼ିକୁ ସେ ଟାଣିକି ନେଉଛି। ଟାଣିକି ନେଇ ଭଲ ପବନ ଆମ ପାଖକୁ ବାୟୁ ଗୁଡ଼ିକ ଛାଡ଼ୁଛି।
ଯାହାକୁ ଆମେ ତାକୁ ଗ୍ରହଣ କରୁଛେ। ତାହେଲେ ଗଛ ଦେଖ କେତେ ଯେତେ ଆମେ ବଡ଼ ଗଛଟିଏ ଲଗେଇଥିବା, ସେଇ ଗଛର ପତ୍ର ଗନ୍ଧିଆ ବାୟୁ ବା ଖରାପ ପବନକୁ ସେ ଟାଣିକି ନେଉଛି, ଭଲ ବାୟୁକୁ ଦେଉଛି, ଆମ ପରିବେଶକୁ ସୁସ୍ଥ ରଖୁଛି ଏଇ ଗଛ। ଆହୁରି ପିଲାମାନେ ଜାଣିଛ, ଏଇ ଗଛ ଯୋଗୁଁ କ'ଣ ହୁଏ? ଦେଖୁଛ କେତେ ଗଛ ଯେତେବେଳେ ମରିଯାଉଛି, ତା କାଠ ପିଲାମାନଙ୍କୁ ଅଜା କ'ଣ କରୁଛନ୍ତି? ବୁଲି ବୁଲି ସବୁ କଥା ଦେଖାଉଛନ୍ତି, ଗଛର କ'ଣ ଉପକାରିତା, ଗଛ କ'ଣ ଆମକୁ ସାହାଯ୍ୟ କରୁଛି। ପିଲାମାନେ, ସେମାନେ କେବଳ ଦେଖୁନାହାନ୍ତି, ତୁମେ ମଧ୍ୟ ଦେଖୁଥିବ ଗଛ ଆମକୁ କେତେ ଉପକାର କରିଛନ୍ତି। କିନ୍ତୁ ସେଇ ଗଛକୁ ତୁମେ ଲଗେଇନ, କେଉଁମାନେ ଲଗେଇଛନ୍ତି? ଆଜି ତୁମ ଭିତରେ ପ୍ରଶ୍ନ ରହିଲା, ତୁମେ ସେ ପ୍ରଶ୍ନର ଉତ୍ତର ଖୋଜିକି ବାହାର କରିବ, କିଏ ଲଗେଇଛି। ଦେଖ, ଏଇ ଗଛରୁ ତୁମେ ବସୁଥିବା ଟେବୁଲ କୁହ, ଖଟ କୁହ, ଥାକ କୁହ ବା ଆଲମିରା କୁହ, ଟେବୁଲ, ଡାଇନିଂ ଟେବୁଲ, ସେଲ୍ଫ କୁହ ବା ଆହୁରି ଚେୟାର କୁହ ବା ତୁମ ସ୍କୁଲ କବାଟ କୁହ, ଝରକା କୁହ, ପ୍ରତ୍ୟେକ ଜିନିଷ ଗୁଡ଼ିକୁ ଆମେ ସେଇ ଯେଉଁ ଗଛ ମରିଯାଏ ତାର କାଠକୁ କାଟିକି ଆମେ ତାକୁ ବ୍ୟବହାର କରୁଛନ୍ତି। କହିଲ ପିଲେ, ଏ ଗଛକୁ କିଏ ଲଗେଇଛି? ତୁମ ଜେଜେବାପା, ତୁମ ଅଜା, ତୁମ ତା ପୂର୍ବପୁରୁଷ, ତା ଜେଜେବାପା, ପୁଣି ଜେଜେବାପା, ପୁଣି ଅଜା, ଏମାନେ ସମସ୍ତେ ଏ ଗଛ ଗୁଡ଼ିକୁ ଲଗେଇଛନ୍ତି। ଆହୁରି କହିଲେ କ'ଣ ଜାଣିଛ? ସେ ଅଜା କ'ଣ କହିଲେ? ଅଜା କହିଲେ, ପିଲାମାନେ ଦେଖ, ଏଇ ଗଛଟିକୁ ଭଲ ଭାବରେ ତୁମେ ଲକ୍ଷ୍ୟ କର। ଏଇ ଗଛ ତଳେ ଯେଉଁ ଅଛି, ଗଛର ମାଟି ତଳେ ଯେଉଁ ଚେର ଗୁଡ଼ିକ ଯାଇଛି, ସେ ଚେର ଗୁଡ଼ିକ କୁଆଡ଼େ ପଶିଛି? ମାଟି ତଳେ ପଶିଛି। ଦେଖୁଛ ନା ପିଲାମାନେ? ସମସ୍ତେ ଦେଖ, ଚେର ଗୁଡ଼ିକ ମାଟି ତଳେ ପଶିଛି। ମାଟି ତଳେ ପଶିବା ଦ୍ୱାରା ଆମର ଯେଉଁ ମାଟି ଗୁଡ଼ିକ ବର୍ଷା ହେଲେ ଧୋଇ ହେଇଥାନ୍ତା, ସେ ମାଟିକୁ ଜାବୁଡ଼ିକି ଧରୁଛି। କିଏ ଧରୁଛି? ଗଛର ଚେର ମାଟିକୁ ଜାବୁଡ଼ିକି ଧରୁଛି। ଦେଖିଲ ପିଲାମାନେ, ଗଛ କେତେ ଉପକାର ଆମକୁ କରୁଛି। ତେଣୁ ପିଲାମାନେ ଯେତେବେଳେ ସେ ଅଜା କଥା କହିଲେ, ସେମାନଙ୍କ ମନରେ ବେଧିଲା, ମାନେ ବୁଝିପାରିଲେ, ସେମାନଙ୍କର ଭୁଲଟା ବୁଝିପାରିଲେ, ଅଜା କାହିଁକି ଗଛଟିଏ ଲଗାଉଛନ୍ତି। ତେଣୁ ସେମାନେ ସେଇ ଯେଉଁ ପିଲାମାନେ ବୁଲୁଥିଲେ, ସେମାନେ ଶପଥ କଲେ, କହିଲେ ଆମେ କ'ଣ କରିବା? ଆମେ ଗଛ ଲଗେଇବା। ତେଣୁ ରାସ୍ତାଘାଟରେ ସେମାନେ ସବୁ ବୁଲିକି ଦେଖ, ରାସ୍ତାରେ ଗାଡ଼ି ମଟର ଚାଲୁଛି, ଗାଡ଼ି ମଟର ଗନ୍ଧିଆ ମଇଳା ପବନ ବାହାରୁଛି, ବାୟୁ ବାହାରୁଛି, ସେ ବାୟୁକୁ ଗଛ ଟାଣିକି ନେଉଛି। ତେଣୁ ଏଇ ପିଲାମାନେ ବୁଲିକି କ'ଣ କଲେ? ରାସ୍ତାର କଡ଼େ କଡ଼େ ସବୁ ଗଛ ଲଗେଇଲେ। ଆଉ କ'ଣ କଲେ ପିଲାମାନେ ଜାଣିଛ? କାରଣ ଅଜାଙ୍କ କଥା ସେମାନଙ୍କୁ ମନ ପାଇଲା, ଆମେ ଯେତେବେଳେ ଗଛଟିଏ ଲଗେଇବୁ, ଆମ ଛୁଆମାନେ ବଡ଼ ହେଲେ ସେମାନଙ୍କୁ ବ୍ୟବହାର କରିବେ, ତାର ଛାଇ ପାଇବେ, ତାର କାଠ ପାଇବେ, ତାର ଫଳ ପାଇବେ, ପନିପରିବା ପାଇବେ, ସୁସ୍ଥ ପବନ ପାଇବେ। ଗଛ ଯୋଗୁଁ ବର୍ଷା ହେଉଛି, ଗଛ ଯୋଗୁଁ ଆମେ ଔଷଧ ପାଉଛନ୍ତି, ଗଛ ଯୋଗୁଁ ଆମେ ମାନେ ମାଟିକୁ ଜାବୁଡ଼ିକି ରଖୁଛି, ମାଟି ସଞ୍ଚୟ ହେଇକି ରହୁଛି। ଆଉ ଉପର ପାଣି କ'ଣ, ମାଟି ତଳେ ଥିବା ପାଣି ଗୁଡ଼ିକୁ ସେ ଟାଣିକି ଉପରକୁ ଛାଡ଼ୁଛି, ସେଇ ପାଣି ବର୍ଷା ଆକାରରେ ପଡ଼ୁଛି। ପିଲାମାନେ ଜାଣିପାରୁଛ ନା? ତେଣୁ ଏମାନେ ଦେଖ, ଏବେ ବଗିଚାରେ କ'ଣ କଲେ? ସାଙ୍ଗ ହେଇଗଲେ, ଗଛ ଲଗେଇଲେ, ଫୁଲ ଫୁଟିଲା। ସେମାନଙ୍କର ଅଜାଙ୍କ କଥା ମନ ପାଇଲା, କହିଲେ ଆମେ ଭବିଷ୍ୟତରେ ଏଇ ଯେଉଁ ଗଛ ଲାଗିଛି, ଆମ ଭବିଷ୍ୟତ ପିଢ଼ିମାନେ ବ୍ୟବହାର କରିବେ। ତାପରେ କ'ଣ କଲେ ଜାଣିଛ? ସେଇଠୁ ଗଲେ, ଆଉ ଯେଉଁ ତାଙ୍କ ବାରିପଟେ କିଛି ଖାଲି ଜାଗା ପଡ଼ିଥିଲା, ସେଇ ଖାଲି ଜାଗାରେ ସେମାନେ ସାଙ୍ଗ ହେଇକି ଗଲେ, ଗଛ ପୋତୁଛନ୍ତି। ଦେଖୁଛ, ଗଛ ସବୁ ପୋତିଲେ, କାରଣ ଅଜାଙ୍କ କଥାଟି ମନ ପାଇଲା। ସେମାନେ ସମସ୍ତେ ଆଗ ଗଛ ସବୁ ପଛ, ଆଗ ଗଛ ସବୁ ପଛ, ଗଛ ଆମକୁ ସବୁ ଉପକାର କରୁଛି। ତେଣୁ ପ୍ରଥମେ ଆମେ ଗଛ ଲଗେଇବା। ଆମେ ଗଛ ଲଗେଇଲେ ଆମର ଛୁଆମାନେ, ତା ଛୁଆମାନେ ଉପକାର ପାଇବେ, ଛାଇ ପାଇବେ, ଫଳ ପାଇବେ, ପନିପରିବା ପାଇବେ, କାଠ ପାଇବେ, ଆଉ ବାୟୁ, ସଫା ବାୟୁ ପାଇବେ, କେତେ କଥା ପାଇବେ। ତାପରେ ପିଲାମାନେ ଦେଖ, ବଗିଚା ଜମିକୁ ଗଲେ, ଜମିରେ ମଧ୍ୟ ସେମାନେ ଗଛ ଲଗେଇଲେ। ସାଙ୍ଗ ହେଇକି ସମସ୍ତେ କହିଲେ, ଆଜିଠାରୁ ଅଜା ଏତେ ବୁଢ଼ା ଲୋକ ହେଇ ଗଛ କ'ଣ କରୁଛନ୍ତି? ସିଏ ଲଗାଉଛନ୍ତି। ତେଣୁ ଆଜିଠାରୁ ଆମେ ମଧ୍ୟ ଗଛ ଲଗେଇବା। ସେମାନେ ଦେଖ କେତେ ପ୍ରକାର ଗଛ ସବୁ ବଗିଚା ତିଆରି କରିଦେଲେ ନା। ପିଲାମାନେ, ଏଇ ଗପଟା ଭାବୁଛ ନା, ଏଇ ଗପଟା ତୁମେ ଗପ ନୁହଁ, ପ୍ରକୃତ ସତ କଥା। ଆମେ ଆଜିଠାରୁ କ'ଣ କରିବା? ଶପଥ କରିବା, ଆମେ ସମସ୍ତେ ମିଳିମିଶି ଗଛ ଲଗେଇବା। ଆମେ ଗଛ ଲଗେଇଲେ ଆମର ଛୁଆମାନେ ପାଇବେ, ଉପକାର ପାଇବେ, ଛାଇ ପାଇବେ, ଫଳ ପାଇବେ, ପନିପରିବା ପାଇବେ, ପବନ, ସୁସ୍ଥ ପବନ ପାଇବେ। ତାହେଲେ ପିଲାମାନେ, ଆଜି ତ ଶୁଣିଲ, ଏଇଟା ଗପ ନୁହଁ, ଏଇଟା ସତ କଥା। ତୁମେ ଆକୁ ପାଳିବ ବୋଲି ମୁଁ ଆଶା କରୁଛି। ପାଳିବ ମାନେ ଖାଲି ପାଳିବନି, ଗଛ ଲଗେଇବ ବାଡ଼ି ବଗିଚାରେ, ତୁମ ବିଦ୍ୟାଳୟରେ, ତୁମ ରାସ୍ତାଘାଟରେ, ସବୁଠି ଗଛ ଲଗେଇକି ସଫାସୁତୁରା ରହିବ ଏବଂ ଗଛରୁ ଆମେ ବହୁତ ଉପକାର ପାଇବା। ଏବେ ଆମେ ଯିବା ଦ୍ୱିତୀୟ ଗପଟିଏ ଶୁଣିବା। ସେଇ ଦ୍ୱିତୀୟ ଗପ ମଧ୍ୟ ଗପ ନୁହଁ, ସେଇଟା ମଧ୍ୟ ଶିଖିବା କଥା। ମନ ବଦଳିଲା। ପିଲାମାନେ ଦେଖ, ଏଇ ଚିତ୍ରଟାକୁ ଦେଖିଥିବ, କାହାର?
ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ଜନ୍ମଦିନକୁ ଆମେ ପାଳନ କରୁଛେ। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି, କାରଣ ଗାନ୍ଧିଜୀ ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ। ଏଇ ମହାତ୍ମା ଗାନ୍ଧୀଙ୍କ ବିଷୟରେ ମୁଁ ନ କହିବା ଭଲ, ତୁମେ ମଧ୍ୟ ବହୁତ କଥା ଜାଣିଛ। ମହାତ୍ମା ଗାନ୍ଧୀ ଆମର ଯେତେବେଳେ ଦେଶ ସ୍ୱାଧୀନ ପରାଧୀନ ଥିଲା, ସ୍ୱାଧୀନ ସମୟ ହେବା ପାଇଁ ସଂଗ୍ରାମ କରିଥିଲେ, ଲଢ଼େଇ କରିଥିଲେ। ତାପରେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଦେଖ ପିଲାମାନେ, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ବିଭିନ୍ନ ସମୟର ଫଟୋ। ଏଇଟା ହେଉଛି ତୁମ ଭଳିଆ ଛୋଟବେଳର ଫଟୋ, ତାଠୁ ଟିକିଏ ବଡ଼ ହେଲା ବେଳେ। ଏଇଟା ଯେତେବେଳେ ସେ ବିଲାତ ବାରିଷ୍ଟର ହେବା ପାଇଁ ପାଠ ପଢ଼ିବା ପାଇଁ ଯାଇଥିଲେ, ସେଇ ଫଟୋଟି। ଏଇଟା ଦେଖିଥିବ, ସିଏ କହିଥିଲେ କ'ଣ? କାଠି କୁଟ ନିଜ କାମ ନିଜେ କର। ଅର୍ଥାତ୍ ସିଏ କ'ଣ କରୁଥିଲେ? କପା ଆଣୁଥିଲେ, ସେଇଥିରୁ ସୂତା ତିଆରି କରୁଥିଲେ, ସୂତାରୁ କପଡ଼ା ତିଆରି କରୁଥିଲେ ନିଜେ। ଅରଟ ଏଇଟା ଦେଖୁଥିବ, ଅରଟ ପଡ଼ିଛ, ସେ ଅରଟରେ ସୂତା ତିଆରି କରୁଥିଲେ। ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କ ଫଟୋ, ଯେଉଁଠି ତୁମେ ପୂଜା କରୁଛ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ। ଏବେ ଆମେ ଯିବା। ଦେଖ ପିଲାମାନେ, ଦିନେ କ'ଣ କରିଛନ୍ତି, ମୁଁ ଗାନ୍ଧିଜୀ ବିଦେଶ ଯାଇଛନ୍ତି, ଆଫ୍ରିକା ଯାଇଛନ୍ତି। ଆଫ୍ରିକା ଯିବା ପାଇଁ ସିଏ ରେଳରେ ବସିଛନ୍ତି। ଦେଖ, ଯାଉଛନ୍ତି ସିଏ ଯିବାବେଳେ ଦେଖ ତାଙ୍କର ଏଇଟା ବିଭିନ୍ନ ସମୟର। ଏଇଟା ସେ ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲା ବୁଢ଼ା ସମୟର, ବୟସ୍କ ସମୟର। ତାପରେ ଦେଖ, ସିଏ ହେଉଛନ୍ତି, ଏଇଠି ଦେଖିଲେ ଜାଣିପାରୁଥିବ, ସିଏ ଛେଳିକି ଧରିଛନ୍ତି ତ ସେ ପଶୁପକ୍ଷୀ ପ୍ରେମୀ, ପଶୁପକ୍ଷୀକୁ ଭଲ ପାଆନ୍ତି। ତା ସହିତ ମହାତ୍ମା ଗାନ୍ଧୀ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ, ବାହା ହେଇଥିଲେ। ଆଉ କ'ଣ ଜାଣିଛ ତାଙ୍କ ବିଷୟରେ? ବହୁତ କଥା ମଧ୍ୟ, ମୁଁ ତ ଏତିକି ଜାଣିଛି, ଆଉ ତଥ୍ୟ ଯଦି କିଛି ପାଇବ ତା ବିଷୟରେ ବି ଜାଣିବ। ଦିନେ କ'ଣ ହେଇଛି, ମହାତ୍ମା ଗାନ୍ଧୀ ଆଫ୍ରିକା ଯାଇଛନ୍ତି। ଆଫ୍ରିକା ଯାଇଥିଲେ, କେଉଁଥିରେ ଗଲେ? ରେଳଗାଡ଼ିରେ ଗଲେ। ରେଳଗାଡ଼ିରେ ଗଲେ କେଉଁଠି ଯାଇଥିବେ? ରେଳ ବଗିରେ ବସିଛନ୍ତି। କିଏ ବସିଛନ୍ତି? ମହାତ୍ମା ଗାନ୍ଧୀ ରେଳ ବଗିରେ ବସିଛନ୍ତି ଆଫ୍ରିକା ଯିବା ପାଇଁ। ସେଇ ସମୟରେ ଆଉ ଜଣେ ଲୋକ ଆସିକି ସେଇ ବଗିରେ ବସିଲେ। ଦେଖିପାରୁଥିବ, ସେଇ ଲୋକଟିକୁ ଦେଖୁଥିବ, ମହାତ୍ମା ଗାନ୍ଧୀକୁ ଦେଖୁଥିବ। ସେଇ ଲୋକଟି କ'ଣ କରିଛି? ଦାମୀ ଦାମୀ ପୋଷାକ ପିନ୍ଧିଛନ୍ତି, ଦାମୀ ଚପଲ ପିନ୍ଧିଛନ୍ତି। ଏଇ ଲୋକଟି କେଉଁଠି ନା ମହାତ୍ମା ଗାନ୍ଧୀ ଯେଉଁ ବଗିରେ ବସିଥିଲେ, ସେଇ ବଗିରେ ଆଣି ଆସି ଆଉ ଜଣେ ଲୋକ ବସିଲେ। ସେଇ ଲୋକଟିର ପୋଷାକକୁ ଦେଖିଲେ ଜାଣିପାରୁଥିବ, ଦାମୀ ପୋଷାକ ଏବଂ ଦାମୀ ଜୋତା ପିନ୍ଧିଥିଲେ। ଯେତେବେଳେ ସେ ଲୋକଟି ବସିଲେ, ମହାତ୍ମା ଗାନ୍ଧୀଙ୍କୁ ବାରମ୍ବାର ଏମିତି ଚାହିଁଲେ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଚାହିଁଲେ। ଦେଖିଲେ ପାଦରେ କଠଉ ପିନ୍ଧିଛନ୍ତି, ଦେହରେ ଖଦିର କପଡ଼ା ପିନ୍ଧିଛନ୍ତି, କପଡ଼ା ମାନେ ଖଦିର ଲୁଗା ପିନ୍ଧିଛନ୍ତି, ଆଣ୍ଠୁ ପର୍ଯ୍ୟନ୍ତ ପିନ୍ଧିଛନ୍ତି, ପୁଣି ଖାଲି ଦେହରେ ଗୋଟେ ଖଦିର ଖଦଡ଼ ଲୁଗାଟିଏ ପକାଇଛନ୍ତି। ଯେତେବେଳେ ଏ ଲୋକଟି ଦେଖିଲେ ମହାତ୍ମା ଗାନ୍ଧୀକୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ, ତାକୁ ଭାରି ହସ ଲାଗିଲା, ମନେ ମନେ ହସିଲେ। ତାପରେ ପିଲାମାନେ କ'ଣ ଜାଣିଛ? ମହାତ୍ମା ଯେତେବେଳେ ବସିଥିଲେ, ଏଇ ଲୋକଟି ପକେଟରୁ ଗୋଟେ କାଢ଼ିଲେ, ପକେଟରୁ ଗୋଟେ ପାନ କାଢ଼ିଲେ, କାରଣ ଏଇ ଲୋକର ଅଭ୍ୟାସ ହେଉଛି ପାନ ଖାଇବା। ସିଏ ପାନ ଗୋଟେ ପାଟିରେ ପକାଇଲେ, ପାନ ଖାଇକି ଚୋବେଇଲେ। ଚୋବେଇଲା ପରେ କ'ଣ ବାହାରିଥିବ? ପାନ ଛେପ ବାହାରିଲା। ସେ ଛେପଟିକୁ କ'ଣ କଲେ? ରେଳ ବଗିର ଗୋଟେ କୋଣରେ ପକାଇଦେଲେ। କିଏ ପକାଇଲେ? ଏଇ ଲୋକଟି ପକାଇଦେଲେ, ଭଦ୍ରଲୋକଟେ। ଜାଣିପାରୁଥିବ, ସେ ଲୋକଟି ଦାମୀ ଯିଏ ପୋଷାକ ପିନ୍ଧିଛି, ଦାମୀ ଜୋତା ଯିଏ ପିନ୍ଧିଛନ୍ତି, ସେଇ ଲୋକଟି ପାନ ଖାଇ ପାନ ଛେପଟିକୁ ରେଳ ଡବାର ଗୋଟିଏ କୋଣରେ ଥୁ ଥୁ କରି ପକାଇଦେଲେ। ଏଇ କଥାଟି ମହାତ୍ମା ଗାନ୍ଧୀ ଦେଖୁଥିଲେ। ମହାତ୍ମା ଗାନ୍ଧୀ କ'ଣ କଲେ ଜାଣିଛ? ନିଜ ପାଖରେ ଥିବା ଗୋଟେ କନା, ରୁମାଲ ଧରୁନଥିଲେ, ଗୋଟେ କନାକୁ ବାହାର କଲେ। ବାହାର କରିକି ଯେଉଁ ଲୋକଟି ଯେଉଁ ପାନ ଛେପ ପକାଇଥିଲେ, ସେଇ ଜାଗାଟିକୁ ସେ ସଫା କରିଦେଲେ, ପୋଛିଦେଲେ। ଏଇ କଥାକୁ ଏଇ ଲୋକଟି ଦେଖୁଥିଲେ ଯେ ମହାତ୍ମା ଗାନ୍ଧୀ ଏଇ ଲୋକ ପକାଇଥିବା ଛେପକୁ ପୋଛିଦେଲେ। ତାପରେ କ'ଣ କଲେ ଜାଣିଛ? ଏଇ ଲୋକଟାର ଏମିତି ହେଲା, ଟ୍ରେନ୍ ଗଲା, ଦେଖ ପାନ ଖାଇଛି, ପାନ ପରେ ପକାଇ। ଏମିତି କିଛି ସମୟ ପରେ ସେମାନଙ୍କର ଗନ୍ତବ୍ୟସ୍ଥଳ ଆଫ୍ରିକାରେ ପହଞ୍ଚିଗଲେ। ସେତେବେଳକୁ ପିଲାମାନେ ଜାଣିଛ, ସବୁ ଲୋକମାନେ ମହାତ୍ମା ଗାନ୍ଧୀ ଆସିବେ ବୋଲି ଫୁଲମାଳ ଧରି ଜୟ ଗାନ, ମହାତ୍ମା ଗାନ୍ଧୀ କି ଜୟ ହେଉ, ଗାନ୍ଧିଜୀ କି ଜୟ ହେଉ, ଗାନ୍ଧିଜୀ କି ଜୟ ହେଉ କହି ସବୁ ଫୁଲମାଳ ଧରିଥିଲେ, ସମସ୍ତେ ଧରିକି ଜଗିଥିଲେ। ସେଇ ସମୟରେ ସେଇ ଲୋକଟା କହିଲା, ଟିକେ ଦେଖିଦେବା କାହିଁକି କିଏ ଗାନ୍ଧୀ। ସିଏ ଜାଣିନାହାନ୍ତି ଯେ ସମ୍ମୁଖରେ ଯିଏ ବସିଛନ୍ତି ସିଏ ହେଉଛି ମହାତ୍ମା ଗାନ୍ଧୀ ବୋଲି ସେ ଜାଣିନାହାନ୍ତି। ତେଣୁ ସିଏ କହିଲେ, ମୁଁ ଟିକେ ଯେଉଁ ମୋ ବସ୍ତାଟା ରଖିଛି, ତା'ର ବାକ୍ସ ଗୋଟେ, ସେ ବାକ୍ସଟାକୁ ତଳେ ରଖିଦେଲେ। କହିଲେ, ମୁଁ ଟିକେ ଦେଖିବି ପ୍ରକୃତରେ ସେ ଗାନ୍ଧୀ କିଏ। ଲୋକମାନେ ଯେତେବେଳେ ଓହ୍ଲେଇଲା ବେଳେ ଗାନ୍ଧିଜୀ କହିକି ଏଇ ଲୋକଟି ଯିଏ ପାନ ଛେପ ପୋଛିଥିଲେ, ବୁଝିପାରୁଛ ପିଲାମାନେ, ଯେଉଁ ଲୋକଟି ସେଇ ଲୋକର ପାନ ଛେପକୁ କନାରେ ପୋଛିଥିଲେ, ସେଇ ଲୋକଟିକୁ ମହାତ୍ମା ଗାନ୍ଧୀ କହି ଫୁଲମାଳଟିଏ ପିନ୍ଧାଇଦେଲେ।
ସେତେବେଳେ ସେ ଲୋକଟି ଭାବିଲା, ବିଚରା ଭାବିଲା, କ'ଣ ଭାବିଥିବ କହିଲ? ସେ ଲୋକଟି ଭାବିଲା, ସତରେ ଏ ମହାତ୍ମା ଗାନ୍ଧୀ ଏତେ ମହାପୁରୁଷ, ଏତେ ଜ୍ଞାନୀ ଲୋକ, ମୁଁ ଯେଉଁ ପାନ ଛେପଟି ପକେଇଲି ସିଏ ତାକୁ ପୋଛିଲେ, ପୁଣି ଲୋକମାନେ ଏତେ ତାକୁ ଭଲ ପାଉଛନ୍ତି, ଏତେ ଜୟଗାନ କରୁଛନ୍ତି, ଏତେ ଫୁଲମାଳ ଧରି ଜଗିଛନ୍ତି। ତାପରେ ଷ୍ଟେସନରେ ବା ଯେଉଁଠି ଆମର ରେଳଗାଡ଼ି ରହେ, ସେଇ ଜାଗାରେ ବହୁତ ଲୋକ ମହାତ୍ମା ଗାନ୍ଧୀଙ୍କୁ ପାଛୋଟି ନେବା ପାଇଁ, ଡାକି ନେବା ପାଇଁ ସେ ଜଗି ବସିଥିଲେ। ଏମାନଙ୍କୁ ଦେଖି ସେ ଲୋକଟିର ମନରେ ଭାବିଲା, ସତ କଥା, ମୁଁ କେତେ ବଡ଼ ଭୁଲ କାମ କରିଛି। ମୁଁ ସେ ରେଳ ଭିତରେ ବଗିରେ ପାନ ଛେପ ପକେଇଛି, ଏଇ ମହାତ୍ମା ଗାନ୍ଧୀ ସେ ପାନ ଛେପ। ତେଣୁ ସେ ଲୋକଟି ନିଜର ଭୁଲ ବୁଝିପାରିଲା। ସେ ମହାତ୍ମା ଗାନ୍ଧୀଙ୍କ ସମ୍ମୁଖକୁ ଆସିଲା, ଗୋଡ଼ ତଳେ ପଡ଼ିଲା, କହିଲା, ମୋତେ କ୍ଷମା କର, ମୋର ବହୁତ ବଡ଼ ଅପରାଧ ହେଇଛି, ତୁମେ ମୋତେ କ୍ଷମା କର। ମୁଁ ରେଳ ବଗିରେ, ସେଇଟା ହେଉଛି ଜନସାଧାରଣଙ୍କର ବଗି, ଆମେ କ'ଣ କରୁଛନ୍ତି? ରେଳ ବଗିରେ ଯେତେବେଳେ ବସୁଛନ୍ତି, ବାଦାମ ଖାଉଛନ୍ତି, ଚୋପା ସେଇଠି ପକାଉଛନ୍ତି, କାଗଜ ମିକ୍ସଚର୍ ଖାଉଛନ୍ତି, ତାର କାଗଜ ଟୁକୁରା ସେଇଠି ପକାଉଛନ୍ତି, ଭାତ ଖାଉଛନ୍ତି, ଯାହା ବି ଆମେ ଖାଇବା ଜିନିଷ ନେଇଥାଉଛୁ, ପଲିଥିନ୍, ବିସ୍କୁଟ ଖୋଳ ସବୁ ସେଇ ବଗି ଭିତରେ ପକାଉଛନ୍ତି। କିନ୍ତୁ ମହାତ୍ମା ଗାନ୍ଧୀ ଯେତେବେଳେ ପୋଛିଛନ୍ତି ସବୁ ପାନ ଛେପକୁ, ସେ ଲୋକଟି ପୁରା ଗୋଡ଼ ତଳେ ପଡ଼ି କ୍ଷମା ହେଲା। ତେଣୁ ମହାତ୍ମା ଗାନ୍ଧୀ ସେତେବେଳେ କହିଲେ, ତୁମେ ଯେତେବେଳେ ତୁମ ନିଜ ଭୁଲଟି ବୁଝିପାରିଛ, ତାଠୁ ଆଉ କ୍ଷମା କରିବାର ମୋର କିଛି ଆବଶ୍ୟକତା ନାହିଁ। ଆମେ ଯଦି ଆମ ନିଜ ଭୁଲଟିକୁ ଆମେ ନିଜେ ବୁଝିପାରିବା, ଆମେ ଯଦି ଆମ ନିଜ ଭୁଲକୁ ଆମେ ମାନିବା, ତାହେଲେ ଆମକୁ ଆଉ କେହି କ୍ଷମା କରିବେ, ଆମେ ନିଜକୁ ନିଜେ କ୍ଷମା କରିପାରିବା। ତେଣୁ ମହାତ୍ମା ଗାନ୍ଧୀ ତାକୁ କହିଲେ, ତୁମେ ଯେଉଁ ନିଜ ଭୁଲ ବୁଝିପାରିଛ, ତେଣୁ ତୁମକୁ ଆଉ କ୍ଷମା କରିବାର ଆବଶ୍ୟକତା ନାହିଁ। ଠିକ୍। ତାହେଲେ ପିଲାମାନେ, ଏ ଯେଉଁ ମନ ଏଇଠୁ କ'ଣ ହେଲା? ସେ ଲୋକର ମନଟି ବଦଳିଗଲା। ଯେଉଁ ଭୁଲ କାମ କରିଥିଲା, ବଗିରେ କ'ଣ କରିଥିଲା, ଅସନା କରିଥିଲା, ପାନ ଛେପ ପକାଇଥିଲା, ତେଣୁ ସେ ଭୁଲଟିକୁ ସେ ବୁଝିପାରିଲା। ତେଣୁ ପିଲାମାନେ, ସିଏ ତ ଭୁଲ କରିଛି, ଆମେ ମଧ୍ୟ ଜାଣତରେ ଓ ଅଜାଣତରେ ଭୁଲ କରୁଛନ୍ତି। କ'ଣ ଭୁଲ କରୁଛନ୍ତି? ଶ୍ରେଣୀ ଗୃହରେ ଯେତେବେଳେ ଆମେ ପାଠ ପଢ଼ୁଛନ୍ତି, ଆମେ କାଗଜ ଟୁକୁରା ସେଇଠି ପକାଉଛନ୍ତି, ସେଇଠି ପେନସିଲ୍ କାଟୁଛନ୍ତି, ସେଇଠି ପକାଉଛନ୍ତି, ଯାହା ଅଦରକାରୀ ଜିନିଷକୁ ଶ୍ରେଣୀ ଗୃହ ଭିତରେ ପକାଉଛନ୍ତି। ଯେତେବେଳେ ବୁଲିବାକୁ ଯାଉଛନ୍ତି, ପାର୍କରେ ବୁଲୁଛନ୍ତି, ବିସ୍କୁଟ ଖାଉଛନ୍ତି, ଚକୋଲେଟ୍ ଖାଉଛନ୍ତି, ସେଇଠି ପକାଉଛନ୍ତି। ରାସ୍ତାରେ ଗଲାବେଳେ କଦଳୀ ଖାଉଛନ୍ତି, ଚୋପା ପକାଉଛନ୍ତି। ବଗିରେ ବସିଲେ ସେଇଠି ମଧ୍ୟ ସେଇ ଏକା କାମ ଆମେ କରୁଛନ୍ତି। ତେଣୁ ଆଜିଠାରୁ ଆମେ କ'ଣ କରିବା? ଏଇ ଯେଉଁ ଜନସାଧାରଣ ଅଛି, ରାସ୍ତାଘାଟ ହଉ, ଟ୍ରେନ୍ ହଉ, ରେଳଗାଡ଼ି ହଉ, ସବୁଗୁଡ଼ିକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ସଫାସୁତୁରା ରଖିବା, ନିଜେ ସଫା ରହିବା ଏବଂ ଅନ୍ୟ ଗୁଡ଼ିକୁ ଆମେ ଆମ ପରିବେଶକୁ ସଫା ରଖିବା। ତାହେଲେ ପିଲାମାନେ, ଆଜି ତ ସମୟ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। କିନ୍ତୁ ଏଇ ଗପ ଦୁଇଟା ଶୁଣି ତୁମେ କାର୍ଯ୍ୟ ଦୁଇଟା ଆଗ ସଠିକ୍ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଯଦି କରିଛ, ମୋତେ ଫଟୋ ଉଠେଇକି ପଠାଇବ। ତାହେଲେ ରହୁଛି, ଧନ୍ୟବାଦ, ବାଏ।